ସତ।
କେନ୍ତା ପଚରାବ?
আর କିଏ ହେଲା ତୋର ସ୍ତନ ଗୋ? আর କେ ହେଲା ଚୁଡ଼ି କଙ୍କଣ ବା? আর କେ ହେଲା ଚୁଡ଼ି କଙ୍କଣ? আর କିଏ ହେଲା ତୋର ସ୍ତନ ଗୋ? আর କେ ହେଲା ଚୁଡ଼ି କଙ୍କଣ ବା? আর କେ ହେଲା ଚୁଡ଼ି କଙ୍କଣ? ଓଇ ବିପିନ ଜାଲ, ଓଇ ବିପିନ ଜାଲ, ଅଞ୍ଜନୀର ପୁଅ ଗୋ, ମନର ପଦେ ଖୁଲି କରି କହ ଗୋ, ମନର ପୁଅ ନା ମନର। ବାବୁ, କି କଥାବାର୍ତ୍ତା ଯଦି ମତେ ବୁଝେଇ ସୁଝେଇକିରି କହିବ, ମୁଇଁ ବି ତୁମର ମାଇନିକେ ଯିମି ଆର୍ ହେନ୍ତା ବୁଝେଇ ସୁଝେଇ କରି।
ଓ ତେଣୁ କରି କଇ 12 ସ୍କନ୍ଦ ଭାଗବତ ଏକାଦଶ ସ୍କନ୍ଧରେ ପ୍ରମାଣ ଦେଲେ। ବାବୁରେ, କାଁ ବୋଲେ ଜାଣିଛ? ସକଳ କର୍ମ ହିଁ ଭଗବାନ।
ହଁ ତ।
ବାବୁରେ, ଦୂତୀକେ ଆମେ ତାଙ୍କର କର୍ମ କରବାର ଲାଗି ଆମେ ଡାକିଦିନା, ହେଲେ ସେ କର୍ମକେ ଛାଡ଼ିକି ଅଧର୍ମକେ ଯାଉଛନ୍। ସେଥିଲାଗି ରେ ବାବୁ, ପୁଟକି ମାହିକେ ବିଶ୍ୱାସ ନିକୋ।
ତମକୁ ପୁଟକି ମାଝି ମାନଙ୍କୁ ବିଶ୍ୱାସ ନେଇ?
ବିଲକୁଲ ମୋର ବିଶ୍ୱାସ ନାହିଁ। ଯା ଯେତେ କର ଯାର ବିଶ୍ୱାସ ହେଲେ ହେବା, ମୋର ବିଶ୍ୱାସ ନାହିଁ।
ନା ଭାଇ ନା, ମୋର କଥା ଛାଡ଼, ମୋର କଥା ଛାଡ଼।
କାରଣ କାଣା? ପୁଟକି ମାହାଜିର ଚୁଟକି କଥାରେ ପିଲା ଛାତିରେ ଗୋଟେ ଗୋଟେ ବ୍ୟାଗ। ପୁଟକି ମାହାଜିର ଚୁଟକି କଥା ଛାତିରେ ଗୋଟେ ଗୋଟେ ବ୍ୟାଗ। ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କରେ ପିଲା ଜିଥିବା ତତ୍କାଳ କେତେବେଳେ ବାସି ଭାତ ମୂଷା ମାରା ଦେଇଦେବା ସନିକୁ।
ଇଏ ମା, আর ଇତାର ଭଳିଆ ଲୋକ ସଂସାର ଜିଇଥିଲେ କେନ ସେ ବଡ ଦେଉଲା ପାନ ଦେବା ନାଇଁ ଦେଇଦେବୁ ଯେ
ହଁ
ନାଇଁ ତ ତମ ଲାଗି ମୁଇଁ ନାଇଁ ଖାଇଗଲି ତମର ଘରକେ କାଲି।
ଇତାର ଭଳିଆ ଲୋକ।
ବାବୁରେ, ଆରେ କୁଜନ ଲୋକକୁ ସୁଜନ ମିଲଇରେ, ମୂର୍ଖକୁ ନ ରୁଚେ ବେଦ।
ଖାଇକିରି ସାଇନ୍ ମାରିକି ପଲେଇ
ହଏ ହଏ।
ଏନ୍ତା ପିଟ ପିଠାରେ କେ ବାବୁ ପତି ନ ରୁଚଇ।
ମା ଗୋ।
ରମ୍ଭା କି ଜନ ସୁହନ ଦୂତିକା, ମୁଖ୍ୟ ଲଜ୍ଜା ନାହିଁ ତର।